ଭୋଗ ଖାଇ 70ରୁ ଅଧିକ ଅସୁସ୍ଥ,ଗ୍ରାମକୁ ରାସ୍ତା ନାହିଁ ବୋଲି ଖଟିଆରେ ବୁହାହେଲେ ରୋଗୀ। ଠାକୁରାଣୀଙ୍କ ପୂଜା ଭୋଗ ଖାଇ 70ରୁ ଅଧିକ ଅସୁସ୍ଥ। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ବାସୁଆଳା ଆଦିବାସୀ ସାହିରେ। ସୂଚନା ଅନୁଯାୟୀ, ଗତ ଶନିବାର ରାତିରେ ଗ୍ରାମର ବାସୁଳି ଠାକୁରାଣୀଙ୍କୁ ପୂଜା ହୋଇଥିଲା। ପୂଜା ସରିବା ପରେ ଗ୍ରାମବାସୀ ଠାକୁରାଣୀଙ୍କୁ ଭୋଗ ଖାଇଥିଲେ। ଭୋଗ ଖାଇବା ପରେ ପାଖାପାଖି 12 ଘଣ୍ଟା ପରେ ମୁଣ୍ଡ ବୁଲାଇବା ସହ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଖବର ପାଇ ଜଳେଶ୍ୱର ହେଲ୍ପ ଫର୍ you foundation ସଂଗଠନର ସଦସ୍ୟମାନେ ପହଞ୍ଚି ସେଠାକାର ଆଶାକର୍ମୀ ସୁକାନ୍ତି ଦେ ଏବଂ ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ମାଝୀଙ୍କୁ ଡକାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ମାତ୍ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ସ୍ଥାନୀୟ ଡାକ୍ତରଖାନାକୁ ଖବର ଦେଇଥିଲେ। ଗ୍ରାମରେ ଏକ ମୋବାଇଲ ମେଡିକାଲ ଟିମ୍ ଚିକିତ୍ସା କରୁଛନ୍ତି। ଅସୁସ୍ଥଙ୍କ ମଧ୍ୟରେ 5 ଜଣ ଛୋଟ ପିଲା ରହିଛନ୍ତି। ମେଡିକାଲ ଟିମ୍ରେ ରହିଛନ୍ତି ଦୀପକ କୁମାର ପ୍ରଧାନ ଓ ଫାର୍ମାସିଷ୍ଟ ଜ୍ୟୋତିର୍ମୟୀ ଡଗର। ଏହି ଆଦିବାସୀ ସାହିରେ 45 ପରିବାର 215 ଜଣ ଲୋକ ରହୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ସାହିକୁ ରାସ୍ତାଟିଏ ନାହିଁ। କୌଣସି ଘଟଣା ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସ ଗାଁକୁ ଯାଇପାରେ ନାହିଁ। ଲୋକମାନେ ପାଖାପାଖି 2 କିଲୋମିଟର ଦୂର ପର୍ଯ୍ୟନ୍ତ ରୋଗୀକୁ ଖଟିଆରେ ବୁହାଇ ଆଣୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ।
ଅଙ୍ଗନବାଡ଼ି ଦିଦି ଆମେ ପହଞ୍ଚିଛୁ ଏବଂ ସେମାନଙ୍କୁ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଜିଙ୍କ ଟ୍ୟାବଲେଟ୍ ଆଉ ସବୁ ଦେଉଛନ୍ତି। ଏତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର କେହି ପହଞ୍ଚି ନାହାନ୍ତି।
କେତେ ଲୋକ ଆକ୍ରାନ୍ତ ହେଇଛନ୍ତି?
ପାଖାପାଖି 70ରୁ 80 ପରିବାର ଆକ୍ରାନ୍ତ ହେଇଛନ୍ତି।
କେତେ ଛୁଆ ଅଛନ୍ତି ତା ଭିତରେ?
ଛୁଆ ସେଇଥିରେ ପାଖାପାଖି 20 ଜଣ ଛୁଆ ଅଛନ୍ତି। ବୃଦ୍ଧ ବାପା ମା ବି ପାଖାପାଖି 10-12 ଜଣ ପାଖାପାଖି ଅଛନ୍ତି।
ବର୍ତ୍ତମାନ ସୁଦ୍ଧା ଡକ୍ଟର ଟିମ୍ ପହଞ୍ଚି ନାହାନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ଭୋଗ ଖାଇ ସେମାନଙ୍କର ସବୁ ଝାଡ଼ା ହେଇଛି ଆଉ କାଲି ରାତିଠୁ ଆଉ ଆଜି ସବୁ ଝାଡ଼ା। ମୋତେ ଖବର ଗଲାକୁ ମୁଁ ଆସି ଜିଙ୍କ ORS tablet ସବୁ ଦେଇଛି। ଆଉ 60-70 ଜଣ ହେଇଛନ୍ତି।
କେତେ ଲୋକ ଆକ୍ରାନ୍ତ? ବର୍ତ୍ତମାନ ସୁଦ୍ଧା କେହି ଡକ୍ଟର ଟିମ୍ ପହଞ୍ଚି ନାହାନ୍ତି?
ନା, ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଖବର ଜଣେଇଛି, ମୋ ପାଖରେ ଯାହା ମେଡ଼ିସିନ ଥିଲା ମୁଁ ଦେଇଛି।